ଜୀବନ ସହିତ ପର୍ବପର୍ବାଣୀର ଘନିଷ୍ଠ ସମ୍ବନ୍ଧ ରହିଛି। ଏଣୁ କର୍ମକ୍ଳାନ୍ତ ଜୀବନକୁ ହାଲୁକା ଓ ଉଲ୍ଲସିତ କରିବା ପାଇଁ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ। ସେହି ପର୍ବମାନଙ୍କ ଭିତରୁ ରଜ ପର୍ବ ଏକ ନିଆରା ତଥା ବିଶିଷ୍ଟ ପର୍ବ ରୂପେ ପରିଗଣିତ। ପ୍ରତ୍ୟେକ ଓଡ଼ିଆ ଏ ପର୍ବଟିକୁ ମହା ଆନନ୍ଦରେ ପାଳନ କରିଥାନ୍ତି। ବିଶେଷତଃ ଏହା ଝିଅମାନଙ୍କ ପାଇଁ ଏକ ମୁଖ୍ୟ ପର୍ବ ଅଟେ ଏବଂ ଏହା ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ। ଏହି ପର୍ବ ଦ୍ୱାରା ପରସ୍ପର ମଧ୍ୟରେ ଏକତା, ବନ୍ଧୁତା ଓ ସହଯୋଗର ଉନ୍ନତି ହୋଇଥାଏ। ଆମ ସାମାଜିକ ଜୀବନକୁ ସରସ ଓ ମଧୁମୟ କରିବା ପାଇଁ ରଜ ପର୍ବ ପାଳନର ଗୁରୁତ୍ୱ ରହିଛି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭିନ୍ନେ ଆମେ ଓଡ଼ିଆଣୀକୁ। ଗାଁ ହେଉ କିମ୍ବା ସହର ହେଉ, ସବୁଠି ସେଇ ରଜର ମାହୋଲ। କିନ୍ତୁ ଆମେ ଯେହେତୁ ଓଡ଼ିଶା ବାହାରେ ରହୁଛେ, ସେଥିପାଇଁ ସେ ରଜର ମଜା ଆମେ ଅନୁଭବ କରିପାରୁନାହୁଁ। ଏଥିପାଇଁ ଆମେ ହାଇଦ୍ରାବାଦ ସିଟିରେ ରହିକି ଗାଁର ପରିବେଶ ଖୋଜୁଥିଲୁ। ସେଥିପାଇଁ ଆମେ ଯାଇଥିଲୁ ଶିଳ୍ପାରମ। ଏଠି ଆମକୁ ଗାଁର ଅନୁଭୂତି ମଧ୍ୟ ମିଳିଥାଏ। ଏଠି ମାର୍କେଟିଂ କରିବା ପାଇଁକି ବହୁତ ସାରା ଷ୍ଟଲ୍ ଅଛି ଏବଂ ଛୁଆମାନଙ୍କ ପାଇଁକି ଖେଳିବା ପାଇଁ ବହୁତ ଦୋଳି ଅଛି। ଯେହେତୁ କୋଭିଡ଼ର ଲକଡାଉନ୍ ଚାଲିଥିଲା, ସେଥିପାଇଁ 2 ବର୍ଷ ହେଲା ଝିଅ ଗାଁରେ ହିଁ ରଜ ସେଲିବ୍ରେସନ୍ କରୁଥିଲା। ଏବେ ଯେହେତୁ ଆଉ ଲକଡାଉନ୍ ବି ସରିଗଲାଣି ଏବଂ ଅଫିସ୍ ମଧ୍ୟ ଖୋଲିଗଲାଣି, ସେଥିପାଇଁ କି ତାକୁ ହାଇଦ୍ରାବାଦରେ ହିଁ ରଜ ସେଲିବ୍ରେସନ୍ କରିବାକୁ ପଡ଼ିଲା। ତା ମନ ବହୁତ ଦୁଃଖ ଥିଲା, ଯେହେତୁ ସେ ଗାଁରେ ରହିପାରିଲା ନାହିଁ ଏ ବର୍ଷ। ସେଥିପାଇଁ ସ୍ପେଶାଲି ମୋ ଝିଅ ପାଇଁକି ଆମେ ଏହି ଜାଗାକୁ ଆସିଥିଲୁ। ବହୁତ ଭଲ ଲାଗିଲା, ସେ ମଧ୍ୟ ବହୁତ ଏନ୍ଜୟ କଲା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଝିଅ କିପରି ଆଜି ଖୁସି ମନାଉଛି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ପରସ ଗୀତରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳର ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପରଖେ ନ କଲୁ ଯାହାକି ଭାବ, ଯାହାକି ଭାବ ଲୋ ଶୀତ ଦିନେ ଡାଳ, ବଉଳ ଲୋ ଶୀତ ଦିନେ ଡାଳ।
ବନସ୍ତେ ଡାକିଲା ଗଜ, ଏଇ ଗୀତଟା ବୋଲି ବୋଲି ସେ ଦୋଳିକୁ ବି ଏନ୍ଜୟ କରୁଥିଲା ଆଉ ଦୋଳି ଖେଳିବାର ମଜା ବି ନେଉଥିଲା। ସେ ତ ଆମ କଣ୍ଟ୍ରୋଲରେ ବି ରହିପାରୁନଥିଲା। ଯେଉଁଠି ଦୋଳି ଦେଖିଲା, ସେଇଠି ଦୌଡ଼ିଲା ଦୋଳି ଖେଳିବା ପାଇଁକି। ତା ପଛରେ ତ ଦୌଡ଼ି ଦୌଡ଼ି ଆମେ ବି ହାଲିଆ ହେଇଗଲୁ।
I am the dinosaur. Sure. I am the dinosaur. Sure. I am the dinosaur. I am the dinosaur. Sure. I am the dinosaur. Sure. I am the dinosaur. Sure. I am the dinosaur. Sure.
ଏଠି ଗାଁର ଆକ୍ଟିଭିଟି, ଗାଁର କଲଚର ସବୁକିଛି ବହୁତ ଭଲ ଭାବରେ ଡିସପ୍ଲେ କରାହେଇଛି। ବହୁତ ହି ଭଲ ପ୍ଲେସ୍। ଆପଣ ବି ଯଦି ରହୁଥିବେ ହାଇଦ୍ରାବାଦରେ, ତ ନିଶ୍ଚୟ ବୁଲିବାକୁ ଆସିବେ। ନମସ୍କାର, ଜୟ ଜଗନ୍ନାଥ।